ବଲେ ବଲେ ଢାବାରେ ଖଟ ପଡ଼ିଥିଲା କାହିଁକି? ରଙ୍ଗଶାଳାର ରଙ୍ଗୀନ ଦୁନିଆରେ କିଏ କିଏ ଅଛନ୍ତି ସାମିଲ? ବିଜେଡିର କେଉଁ ବଡ଼ ବଡୁଆଙ୍କ ରହିଛି ହାତ? ଘର ଛାଡ଼ି ଢାବାରେ ଶୋଉଥିଲେ କେଉଁ ଭିଆଇପି ନେତା? ଖୋଲୁଛି ବିଜେଡି ନେତାଙ୍କ ଗୁମର। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଗୋଟିଏ ଚର୍ଚ୍ଚା, ପ୍ରଣବ ବଳବନ୍ତ ରାୟଙ୍କ ବଲେ ବଲେ ଢାବା। ଚର୍ଚ୍ଚା ହେଉଛି, ଢାବାରେ ଚାଲିଥିଲା ବିଜେଡି ନେତାଙ୍କ ଦୋ ନମ୍ବରୀ କାରବାର। ଢାବାରେ ଲୋକେ ଖାଇବାକୁ ଯାଉଥିଲେ ନା ଶୋଇବାକୁ ଯାଉଥିଲେ? କିଏ ଯାଉଥିଲା ଏବଂ କିଏ ଶୋଉଥିଲା? ହଁ ଆଜ୍ଞା, ବିଜେଡିର ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଥିଲା ବଲେ ବଲେ ଢାବା। ବର୍ତ୍ତମାନ ସେହି ଢାବାର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ବର୍ତ୍ତମାନର ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ବଲେ ବଲେ ଢାବା ସିଜ୍ କରିବା ପରେ ଏହି ଢାବାର ଗୋଟିଏ ପରେ ଗୋଟିଏ ରହସ୍ୟ ପଦାରେ ପଡୁଛି। ଢାବାକୁ ଚଳାଉଥିଲେ ପ୍ରଣବ ବଳବନ୍ତ ରାୟ, କିନ୍ତୁ ଅସଲ ମାଲିକ ହେଲେ ବିଜେଡି ନେତ୍ରୀ ଏଲିନା ଦାସ। ବିନା କାଗଜ ପତ୍ରରେ ବେଆଇନ ଭାବେ ଢାବା ଖୋଲିବାକୁ କିଏ ଦେଇଥିଲା ଏହି ନେତାଙ୍କୁ ଅନୁମତି? ଚର୍ଚ୍ଚା ହେଉଛି, ଏଠାରେ ମଉଜ ମଜଲିସ କରୁଥିଲେ ବିଜେଡିର ଅନେକ ବଡ଼ ବଡୁଆ ନେତା। ଏହାକୁ ନେଇ ସ୍ଥାନୀୟ ଲୋକେ ଅନେକ ମନ୍ତବ୍ୟ ରଖୁଥିବା ବେଳେ ଦିନରେ ଢାବା ଚାଲିଥିବା ବେଳେ ରାତିରେ ଏହା ଏକ ରଙ୍ଗଶାଳା ପାଲଟିଥିବା ଅଭିଯୋଗ ହେଉଛି। ବିଜେଡି ନେତା ଓ ମନ୍ତ୍ରୀମାନେ ଏଠାକୁ ଆସିବା ସହିତ ବଡ଼ ବଡ଼ ଗାଡ଼ି ମଧ୍ୟ ଲାଗୁଥିଲା। ଧର୍ମଶାଳା ଭବନ ପରିସର ଭିତରେ ରହିଛି ଏହି ବଲେ ବଲେ ଢାବାଟି। ଗୋଟିଏ ପଟେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ସରକାରୀ ବାସଭବନ ଭଙ୍ଗା ଘଟଣାକୁ ନେଇ ବିବାଦରେ ଥିବା ବେଳେ ପ୍ରଣବ ବଳବନ୍ତ ରାୟ ଢାବା ଓ ଧର୍ମଶାଳା ଭବନକୁ ନେଇ ବିବାଦରେ ଛନ୍ଦି ହେଲେଣି। ତେବେ ସତରେ କଣ ବିଜେଡି ନେତାଙ୍କର ଏହି ବଲେ ବଲେ ଢାବା ସହିତ ସମ୍ପୃକ୍ତି ରହିଛି? ଏନେଇ କୌଣସି ଦଳୀୟ ନେତାଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଆଗକୁ କଣ ହେବ ତାହା ଦେଖିବାକୁ ଅପେକ୍ଷା। Bureau report, Rio news.